ଜୟ ଜଗନ୍ନାଥ। ଭଲ କଥା ଛୁଆ ମନେ ରଖିଥାଅ। ଆଜି ଆଲୋଚନା କରିବା ବଡ଼ ଦେଉଳରେ ସମୁଦ୍ର ପଶିଯିବ ବା ସିଂହାସନରେ, ରତ୍ନ ସିଂହାସନରେ ବରୁଣ ରାଜାର ରାଜ। ବର୍ତ୍ତମାନ ଜଗନ୍ନାଥ ତାଙ୍କ ଶ୍ୱଶୁର ଘରେ ଅଛନ୍ତି, ହେଲା। ସମୁଦ୍ର କୂଳ ଯଦି ଲକ୍ଷ୍ମୀଙ୍କ ବାପା କିଏ ବରୁଣ ହେଲେ, ସିଏ କ'ଣ ହେଉଛି ସମୁଦ୍ର କୂଳରେ କ'ଣ ବଡ଼ ଦେଉଳ, ତେଣୁ ସେ ତାଙ୍କ ଲକ୍ଷ୍ମୀଙ୍କ ବାପ ଘର ଏରିଆ କହିବାକୁ ଗଲେ। କିନ୍ତୁ ବାସ୍ତବ ମତରେ ମନେ ରଖିଥାଅ, ଜଗନ ପ୍ରଭୁଙ୍କର ମୂଳ ସ୍ଥାନ ହେଉଛି କେଉଁଠି? ଖଣ୍ଡଗିରି। ହେଲା, ତାଙ୍କ ସ୍ୱଗୃହରୁ ଠାକୁର ଯାଇଛନ୍ତି କେଉଁଠି? ଶ୍ୱଶୁର ଘରଠି। ସେଥିପାଇଁ କୁହନ୍ତିନି ନା, ଖଣ୍ଡଗିରି ଯେ ମୂଳ ସ୍ଥାନ, ଲଲାଟ କେଶରୀ ଆଶ୍ରମ, କରବାଳ ଯେ ଅଛି ରହି ଦୁଷ୍ଟଙ୍କୁ ସଂହାରିବା ପାଇଁ। ମହାପୁରୁଷ ଲେଖିନାହାନ୍ତି ନା? ଦ୍ୱିତୀୟ ଅଟେ ଜଉଗଡ଼, ତୃତୀୟ ଧଉଳି ପାହାଡ଼, ଏସବୁ ମହାପୁରୁଷ ଲେଖିଛନ୍ତି। ଆଉ ଜଗନ୍ନାଥ ବର୍ତ୍ତମାନ କ'ଣ ଅଛନ୍ତି? ତାଙ୍କ ଶ୍ୱଶୁର ଘରେ ଅଛନ୍ତି। ଆମେ ଯାଇଥିଲେ ପୁରୀ, ତମେ ଦେଖ ସମୁଦ୍ର ସେଇ ପାଖରେ, ଆମେ ମନ୍ଦିର ଉପରେ ସୁ ସୁ ଶବ୍ଦ ଅଛି, କିନ୍ତୁ ବଡ଼ ଦାଣ୍ଡକୁ ପଳେଇ ଆଇଲେ ସମୁଦ୍ର ଗର୍ଜନ ହେଉଛି ନା? ପାଚେରୀ ତ ପାଚେରୀ, ମେଘନାଦ ପାଚେରୀ। ଠାକୁରଙ୍କ କି ପାଚେରୀ? ମେଘନାଦ ପାଚେରୀ। ସେମାନେ କିଛି ଶବ୍ଦ ସେଠିକି ଶୁଗାଯାଏ ନାହିଁ। ସେ ଜାଗାକୁ ବା ସେ ସ୍ଥାନକୁ ସମୁଦ୍ର କ'ଣ ହବ? ପ୍ରବେଶ କରିବ। ତାହେଲେ ସମୁଦ୍ରର ପ୍ରକୋପ ସେତେବେଳେ କ'ଣ ନଥିବ, ବୁଝିହେଉଛି? ଏଇ ବିଷୟକୁ ନେଇ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଚକଡ଼ା ମଡ଼ାଣ ଶାସ୍ତ୍ରରେ କିଛି ପ୍ରମାଣ ଦେଇଛନ୍ତି ଏବଂ ଅରକ୍ଷିତ ଦାସ, ସନ୍ଥ ଅରକ୍ଷିତ ଦାସ ତାଙ୍କର ମହାପଦ୍ମ କଳ୍ପରେ ମଧ୍ୟ କିଛି ପ୍ରମାଣ ଦେଇଛନ୍ତି। ସେ କହିଛନ୍ତି, ଛପନରେ ଢେଉ ପୋଡ଼ି ମାଡ଼ିଣ ଆସିବ, ବଡ଼ ଦେଉଳରେ ପାଣି ଝସାଇ ବସିବ। ଝସେଇ କ'ଣ ପେଲିକି ବସିଯିବ। କେତେ ଅଙ୍କରେ? 56। ତାହେଲେ ବର୍ତ୍ତମାନ ରାସ୍ତା ଠାରୁ ବଡ଼ ଦାଣ୍ଡରୁ ଠାକୁରଙ୍କର ଆସ୍ଥାନ ଦେଖ କେତେ ଉଞ୍ଚା। ତାହେଲେ ଜଳର ପ୍ରଖରଟା ସେ ସମୟରେ କ'ଣ ହେବ ବା ସମୁଦ୍ରର ଗତିଟା କ'ଣ ଘଟିବ? ଆହାରି ଉପରେ ଭକ୍ତ ବଳରାମ ଦାସଙ୍କର ଗୋଟେ ଲେଖା ଆମର ପଦ ମନେ ପଡ଼ିଯାଏ। ସେ ଲେଖିଛନ୍ତି, ଗୋପ ଠାରୁ ଲୋପ ହୋଇବ, ସାକ୍ଷୀ ଗୋପାଳେ ଭେଟ। ବୁଝିହେଉଛି? କହିଲେ ଗୋପ ଠାରୁ କ'ଣ ହେଇଯିବ? ଲୋପ ହେଇଯିବ ଏବଂ ସାକ୍ଷୀ ଗୋପାଳ ଭେଟ। ସେ ସାକ୍ଷୀ ଗୋପାଳରେ ଛିଡ଼ା ହେଇକି ପ୍ରଭୁଙ୍କୁ ଡାକିବେ ସେଇଠି ମଧ୍ୟ ଭକ୍ତ। ତାହେଲେ ଜଳର ଗତିଟା କ'ଣ ହେବ? ଆଉ ଗୋଟେ ଭଲ କଥା ମନେ ରଖିଥାଅ, ବର୍ତ୍ତମାନ ଯେଉଁ କୋଣାର୍କ ମନ୍ଦିର ଅଛି, ସେ ବାସ୍ତବ ମତରେ କ'ଣ ଥିଲା କହିଲା? ସମୁଦ୍ର ମଝିରେ ଥିଲା। ହେଲା, ଗୋପ ଠାରୁ ଆମେ ଯଦି ମାଳିକା ଲେଖାକୁ ନେଇକି ତା ସହିତ ତର୍ଜମା କରିବା, ସମୁଦ୍ର ଗୋପ ପର୍ଯ୍ୟନ୍ତ ଥିଲା। ବିଶ୍ୱ ମହାରଣା ଯେତେବେଳେ ତିଆରି କଲା ମନ୍ଦିର, ସେ ସମୁଦ୍ର ମଝିରେ କ'ଣ କଲେ? ଖାଲି ପଥର ଗୁଡ଼ାକ ନେଇ ପକେଇଲେ। ପାଣିର ସ୍ତର ଏମିତି ସମୁଦ୍ର ଭିତରେ ସିଏ ଆଉ କିଛି ତାର ଥଳକୂଳ ରହିଲା ନାହିଁ। ଯାଉ ଖାଇବା ଗପ ଶୁଣିଥିବ, ବିଶୁ ମହାରଣା ସେଠୁ କ'ଣ ହେଇଛି, ଜଣଙ୍କ ଘରେ ଆସି ଯାଉ ଖାଉଥିଲା। ସେ କ'ଣ କଲା, ମଝିରୁ ଯାଉ ଖାଇଲେ। ଯାଉ ଖାଇଲେ ସେ ହାତ ପୋଡ଼ିଗଲା। ସେ ବୁଢ଼ୀ ତାଙ୍କୁ ଯାଉ କରିଦେଇଥିଲା। ବୁଢ଼ୀ ବିଶୁ ମହାରଣା ନିଜେ କ'ଣ ହେଉଛି, ଖାଉଛି। ସେ ବୁଢ଼ୀ ସେଇଠୁ କ'ଣ କରୁଛି, କହୁଛି, ଏ ବୋକା ବିଶୁ ମହାରଣା ପରି ସମୁଦ୍ର ମଝିରେ ବନ୍ଧ ପକେଇ ବନ୍ଧ ଯେମିତି, ତମେ ସେମିତି ଯାଉ ମଝିରୁ କ'ଣ ଖାଉଛ, ଗୋଟାଏ କରରୁ ଖାଉନ। ନିଜେ ବିଶୁ ମହାରଣା କ'ଣ କରୁଛି, ଖାଉଛି। ଧର୍ମପଦର ବାପା। ସେ ତା ମୁଣ୍ଡରେ ଚେତନା ପଶିଗଲା। ଆରେ ଆମେ ମଝିରେ ନେଇ ସମୁଦ୍ର ମଝିରେ ପଥର ପକେଇଲେ ସେ ଏଇଥି ସକାଶେ ରହୁ ନାହିଁ। ସେ ସେଇଠୁ କ'ଣ କଲେ, ଗୋପ ଠାରୁ ପୋତି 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 ଗଲେ। ତେଣୁ ଗଛ ବୁଛ କିଛି ନଥାଏ, ସମୁଦ୍ର ମଝି। ଗୋପ ଠାରୁ ପୋତି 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 ସେଇଠୁ କୋଣାର୍କ ମନ୍ଦିର ଯେଉଁଠି ଅଛି ସେଠି ଯାଇ କ'ଣ କଲେ, ଗୋଟେ ଟାପୁ ସୃଷ୍ଟି କଲେ। ଯେମିତି ଚାଇନା କ'ଣ କରୁଛି, ସମୁଦ୍ର ମଝିରେ ଟାପୁ ତିଆରି କରୁଛି, ସେ ସମୟରେ ଇଏ ମହାରଣା ପୁଅ କ'ଣ କଲେ, ଗୋପ ଠାରୁ ପୋତିକି ଯାଇକି ସେଠି ଗୋଟେ ଟାପୁ ତିଆରି କଲେ। ଯେତେବେଳେ ଟାପୁ ତିଆରି କଲେ, ସୂର୍ଯ୍ୟଙ୍କ କିରଣଟା ସମୁଦ୍ର ଜଳରେ ପ୍ରଥମେ ପଡ଼ିବ, ସେ ତ ଆଉ ଗଛ ବୁଛ କିଛି ନାହିଁ। ପ୍ରଥମେ ପଡ଼ିକି ପ୍ରତିବିମ୍ବଟା ପଡ଼େ କାହା ଭିତରେ? ମନ୍ଦିର ଭିତରେ। ଏଥର କଥାଟା ବୁଝିହେଲା ନା? ସେଥିପାଇଁ କୁହନ୍ତି ସୂର୍ଯ୍ୟ ଉଦୟ ହେଲେ କିରଣ ମନ୍ଦିର ଭିତରେ ପଡ଼େ, ସିଧା ପଡ଼େ ନା। ସୂର୍ଯ୍ୟଙ୍କ କିରଣ ସମୁଦ୍ର ଜଳରାଶିରେ ପଡ଼ି ପ୍ରତିଫଳିତ ହେଇକି କ'ଣ ହୁଏ, ମନ୍ଦିର ଭିତରେ ପଡ଼େ। ବୁଝିପାରିଲେ? କିନ୍ତୁ କୋଣାର୍କ ମନ୍ଦିର ସମୁଦ୍ର ମଝିରେ ଥିଲା। ବର୍ତ୍ତମାନ ଚନ୍ଦ୍ରଭାଗା କେତେ ସ୍ଥଳଭାଗ ପୋତିଗଲା। କାଳକ୍ରମେ କ'ଣ ସବୁ ପରିବର୍ତ୍ତନ, ପୁଣି ମଧ୍ୟ ତାର ରୂପାନ୍ତରିତ ବିପରୀତ ହେଇପାରେ। ସେଥିପାଇଁ କହିଲେ, ଗୋପ ଠାରୁ ଲୋପ ହୋଇବ ସାକ୍ଷୀ ଗୋପାଳେ ଭେଟ, ମାମୁଙ୍କ ଠାବରେ ହୋଇବ ନିଶ୍ଚୟ ବାବୁ ଆକଟ। ଜଗନ୍ନାଥ ମାମୁଁ କିଏ? ନିଆଳି ମାଧବ ହେଲା, ସେଠି ଆକଟ ହେବ। ସମୁଦ୍ର ମଧ୍ୟ ସେ ପର୍ଯ୍ୟନ୍ତ ଗର୍ଜନ। ଉଜାଣି ମହିବ ଯମୁନା ବାବୁ ସେ ପ୍ରାଚୀ ନଈ। ବୋଲେ ସେଇ ସମୟରେ ଗୋଟେ ଗୁପ୍ତ ଯମୁନା ଯିଏକି ପ୍ରାଚୀ, ସେ ଉଜାଣି ବହିବ। ନୀଳ ପଦ୍ମବର୍ଣ୍ଣେ ଦେଖିବୁ ଲୀଳା ପାମର ଅଚ୍ୟୁତ। ସେତିକି ବେଳେ ନୀଳ ପଦ୍ମବନରେ କ'ଣ ହେବୁ ତୁ ଲୀଳା ଦେଖିବୁ, ମୁଁ ପାମର ଅଚ୍ୟୁତ କହୁଛି। ହେଲା, ତେଣୁ ଇଏ ଯାହା ସବୁ ଘଟିବ, ଇଏ ପ୍ରଥମେ ବର୍ତ୍ତମାନ ଆଗେ ଆମେ କହୁଛୁ ବା କହୁ, ଆଗେ ବିନାଶ, ତାପରେ କ'ଣ ପ୍ରକାଶ। ଆଗ ଗୁପ୍ତ ଲୀଳା, ତାପରେ ପ୍ରକଟ ଲୀଳା। ହେଲା, 2023 ମସିହା ସୁନିଆ ଠାରୁ ଅଭିରାମ ପରମହଂସଙ୍କ ଭାଷାରେ ଠାକୁର ଭୀମ ରୂପ ଧାରଣ କଲେ। 56 ଅଙ୍କ ବେଳକୁ ସବୁ ମାନେ ବିଛୁଆତି ସବୁ ବଛା ବଛି, ସେଠୁ ପ୍ରକଟ ଲୀଳାଟା ପରିପ୍ରକାଶ ହେଲା। ଆଉ ମାଳିକା ଶାସ୍ତ୍ର ଯଦି ତମେ ତାକୁ ଅନୁସରଣ କରିବ, ଭଠି ଗବେଷଣା କରିବ, ଢାବା ବାଡ଼େଇ ନୁହଁ, ମାନେ ଅନୁଭବ କରିବ, ସେଟା ଅକ୍ଷର ଅକ୍ଷରେ ସତ୍ୟତା, ସେଥିରେ ଟିକିଏ ହେଲେ ମିଥ୍ୟା ନାହିଁ। ବୁଝିହେଲା? ଯାହା ହଉ, ସେ ପ୍ରଭୁଙ୍କର ବାନା ସବୁବେଳେ ଉଡ଼ୁଥାଉ ସେମିତି। ସେ ଅଚ୍ୟୁତ ମହାପୁରୁଷଙ୍କ ଜଗତ ଉଦ୍ଧାର କରନ୍ତୁ। ବୋଲାନ୍ତେ ଗୋବାର ହରି।